ବ୍ଲଗଟି ଫାଇନାଲି ଦେଖିପାରୁଥିବେ, ଆମେ ଯୋଉ ଆଜି ଆମେ ଯାତ୍ରା ଦେଖିବା ପାଇଁ ଆସିଥିଲୁ।
ଟିକେଟ କେତେ ଲେଖା କହ? ଦେ ନା 100 ଟଙ୍କା ଦେ।
ତ ଫାଇନାଲି ଦେଖିପାରୁଥିବେ, ତ ସାମ୍ନା ଗେଟ୍ ମାନେ ଫ୍ରଣ୍ଟ ମୁଁ ତମକୁ ଦେଖିବା ପାଇଁ ଚାହୁଁଛି।
100 ଟଙ୍କା ଦେ ତ।
ତ ଦେଖନ୍ତୁ, ଦେଖିପାରୁଥିବେ ସମସ୍ତେ, ତ ଆମର ରଙ୍ଗମହଲର ଗେଟ୍। ଆଜି ଆମେ ଆସିଛୁ ଆମ ଗାଁର ଯାତ୍ରା ଲାଗି।
ହଁ ବେ, ବାହାରେ ଅଛୁ,
ତ ଦେଖିପାରୁଥିବେ, ତ ଆମର ସାଙ୍ଗ ପିଲାମାନେ ସବୁ ଭିତରକୁ ଢୁକି ଯାଇଛନ୍ତି, ତ ଆମେ ବାହାର ଗେଟ୍ରେ ଅଛୁ। ତ ଏବେ ଆମେ ଢୁକିବା ପାଇଁ ଚେଷ୍ଟା କରୁଛୁ।
ବାହାରେ ଅଛି।
ତ ଆମର ଟିକେଟ୍ ଦେଖିପାରୁଥିବେ, ତ ଟିକେଟ୍ ହେଲା 200 ଟଙ୍କା ଲେଖା।
ଯାଉ ଯାଉ ଯାଉ। 100 ଟଙ୍କା ଦେ ରେ ଭାଇ, ନେ ବାଣ। ମୁଁ ଦେଇଦେବି କାଲି ସକାଳେ ବାଣ।
ତ 200 ଟଙ୍କା ଲେଖା ହେଲେ ବି ଭାଇ ବହୁତ କଷ୍ଟ ଲାଗୁଛି, 200 ଟଙ୍କା କେଉଁଠୁ ଆଣିବ?
ଟିକେଟ ରଖିଦେ, 100 ଟଙ୍କା ଦେ।
ତ ଏମିତି ସେମିତି, ତ 200 ଟଙ୍କା ଲେଖା ଦେଖନ୍ତୁ, ଏମାନେ ଦୁଇଟା ଟିକେଟ୍ କାଟିଛୁ ଆମେ, ହେଲା କି।
ବାଣଟା ଟିକେଟ ଦେଖେଲା।
ତ ସମସ୍ତେ ଦେଖିପାରୁଥିବେ, ତ ଆମେ ଏବେ ଭିତରକୁ ଢୁକିମୁ। ତ ସଫଲ ଫଫଲ ଆମର କିଛି ନଥିଲା, ତ ଏବେ ସଫଲ ଫଫଲ କିଛି ଆସିଲା, ତ ସ୍ଲାକ୍ସ। ତ ଏବେ ଆମେ ଢୁକିବା ଅନ୍ଧାରକୁ।
ଚାଲ, ଟିକେଟ ତାକୁ ଦଉନୁ, ତିନିଟା ଟିକେଟ। ପକା ଜୋତା କଣ ଗାଡ଼ି ମୋର ରେଡି।
ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଫ୍ରଣ୍ଟକୁ ଏବେ ଆମେ ଢୁକିବା ପାଇଁ ଚେଷ୍ଟା କରୁଛୁ। ତ ଭାଇମାନେ ଆମର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ସମସ୍ତେ ଭାଇ। ତ ଆମର ନୂଆ ଚ୍ୟାନେଲକୁ ସମସ୍ତେ ମାନେ କେତେ ଜୋରସେ ମାନେ ଭିଡ଼ ଦେଖିପାରୁଥିବେ। ତ ଗୋଟେ ଭାଇ ଦେଖିପାରୁଥିବେ, ତ ସେ ମୁଁ ତାର ଗୁଡ଼େଇ ଦେଇଛି। ଦେଖିପାରୁଥିବେ ସମସ୍ତେ, ଏବେ ଆମେ ମାନେ ଗେଟ୍ ସାମ୍ନା ଫ୍ରଣ୍ଟକୁ ଏବେ ତିନିଟା, ତ ତିନି ଫ୍ରଣ୍ଟ ଏବେ କଟିଂ। ତ ଦେଖିପାରୁଥିବେ ଆମର ବ୍ଲଗଟି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବହୁତ ଭିଡ଼ରେ, ମାନେ ବକ୍ସ ମାନେ କିଛି ଶୁଭା ଯାଉନି। ତ ମାନେ ଯାତ୍ରା କେତେ ଭିଡ଼, ତ ଲୋକମାନେ ମାନେ ବହୁତ ପ୍ରବଳ ଭିଡ଼ ହଉଛନ୍ତି।
1869 ବେଳରେ
ତ ସେଥିପାଇଁ ଆମେ ଯାତ୍ରାର ଟିକେଟ ଭାଇ ଟିକେ ଆମେ ଟିକେ ଦେଖୁଛୁ। ତ ଏପଟେ କୋଉ ଗୋଟେ ମାନେ ଫାଙ୍କା ଅଛି ନା, ତ ସେଥିପାଇଁ ଯିବା ପାଇଁ ଚେଷ୍ଟା କରୁଛୁ।
ଗଣକବି ବୈଷ୍ଣବ ପାଣିଙ୍କ ସମୟ କିନ୍ତୁ ଥିଲା ଗୀତିନାଟ୍ୟର ସୁବର୍ଣ୍ଣ ସମୟ। ଓଡ଼ିଶାର ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ବଜାର ଯାଏଁ ନିଜେ ନିର୍ଦ୍ଦେଶନା ଦେଇ ସେମାନେ ପହଞ୍ଚେଇ ରଖିଥିଲେ।
ତ ଯାତ୍ରା ଟିକେ ଦେଖିପାରୁଥିବେ, ମାନେ କେତେ ଭିଡ଼ ଦେଖିପାରୁଥିବେ ରଙ୍ଗମହଲର।
ବିଭିନ୍ନ ସମୟରେ ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ କେତେ ବଦଳି ଦେଇଥିଲା ଯାତ୍ରାର ରୂପ ରଙ୍ଗକୁ।
ମାନେ ଆଜି ଫାଷ୍ଟ ନାଇଟ୍।
ଗୀତିନାଟ୍ୟ ମାଧ୍ୟମରେ।